10 ଗ୍ରାମ ସୁନାର ଦାମ 90 ଟଙ୍କା କହିଲେ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। କିନ୍ତୁ ଦେଶ ସ୍ୱାଧୀନ ହେବା ସମୟରେ 90 ଟଙ୍କାରୁ କମ୍ ଥିଲା ସୁନା ଦର। 1947 ମସିହାରେ 10 ଗ୍ରାମ ସୁନାର ମୂଲ୍ୟ ଥିଲା ମାତ୍ର 89 ଟଙ୍କା। 75 ବର୍ଷ ପରେ ଏବେ 10 ଗ୍ରାମ ସୁନାର ମୂଲ୍ୟ ପ୍ରାୟ 50,000 ଟଙ୍କା। 100 ଟଙ୍କାରେ ଗୋଟେ ଲିଟର ପେଟ୍ରୋଲ କିଣି ହେଉନି, କିନ୍ତୁ ସେ ସମୟରେ ସୁନା ମିଳୁଥିଲା। ଦିନ ଥିଲା ଭାରତକୁ ସୁନାର ଚଢ଼େଇ କୁହାଯାଉଥିଲା। ଏମିତିକି ପ୍ରତି ଘରେ ସୁନା ଓ ସୁନା ଗହଣା ରହୁଥିଲା। ଆଜିର ଦିନରେ ବି ବିଶ୍ୱର ସବୁଠୁ ଅଧିକ ସୁନା ଭାରତୀୟମାନଙ୍କ ଘରେ ରହିଛି। ହେଲେ ଏହାରି ଭିତରେ କିନ୍ତୁ ବଦଳି ଯାଇଛି ସୁନାର ମୂଲ୍ୟ। ଆଜିର ଦିନରେ 10 ଗ୍ରାମ ସୁନାର ମୂଲ୍ୟ ପ୍ରାୟ 50,000 ପାଖାପାଖି ପହଞ୍ଚିଯାଇଛି। କିନ୍ତୁ ଭାରତ 1947 ମସିହାରେ ଯେତେବେଳେ ସ୍ୱାଧୀନ ହୋଇଥିଲା, ସେତେବେଳେ ଭାରତରେ ସୁନାର ଦାମ 10 ଗ୍ରାମକୁ ମାତ୍ର 89 ଟଙ୍କା ଥିଲା। ନଜର ପକାନ୍ତୁ କେବେ କେବେ କେତେ କେତେ ବଢ଼ିଥିଲା ସୁନାର ଦାମ। 1947 ମସିହାରେ 10 ଗ୍ରାମ ସୁନାର ଦାମ ଥିଲା ମାତ୍ର 89 ଟଙ୍କା। 1970 ମସିହାରେ 10 ଗ୍ରାମ ସୁନାର ଦାମ ଥିଲା ମାତ୍ର 185 ଟଙ୍କା। 1990 ମସିହାରେ 10 ଗ୍ରାମ ସୁନାର ଦାମ ଥିଲା ମାତ୍ର 3452 ଟଙ୍କା। 2010 ମସିହାରେ 10 ଗ୍ରାମ ସୁନାର ଦାମ ଥିଲା ମାତ୍ର 19,227 ଟଙ୍କା। ଆଜିର ଦିନରେ ସୁନାର ଦାମ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଟଙ୍କା। ସ୍ୱାଧୀନତାର 75 ବର୍ଷ ଭିତରେ ଦରଦାମ ବଢ଼ିଛି। ଏହାରି ଭିତରେ ଛୁଞ୍ଚିଠାରୁ ଆରମ୍ଭ କରି ସୁନାର ଦାମ ବି ବଢ଼ିଛି। ଆଜିର ଦିନରେ ଯଦି ଆପଣ କାହାକୁ କହିବେ 10 ଗ୍ରାମ ସୁନାର ଦାମ ମାତ୍ର 90 ଟଙ୍କା, ଯିଏ ଶୁଣିବ ଆପଣଙ୍କୁ ହୁଏତ ପାଗଳ କହିବ। କିନ୍ତୁ ଦିନ ଥିଲା କଥାଟି ସତ ଥିଲା। Bureau report, Odisha Reporter.